ତେବେ ଦର୍ଶକ ବନ୍ଧୁ, ନଭେମ୍ବର 24 ଏବଂ 25ରେ ଆଇପିଏଲ୍ 2025ର ମେଗା ନିଲାମୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 182 ଖେଳାଳି କିଣିବା ପାଇଁ 639.19 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ତେବେ ଏଥିରେ 62 ଜଣ ବିଦେଶୀ ଖେଳାଳିଙ୍କୁ କିଣାଯାଇଥିବା ବେଳେ 8 ଜଣଙ୍କ ଉପରେ ଆରଟିଏମ୍ କାର୍ଡ ବ୍ୟବହାର କରାଯାଇଥିଲା, ମାନେ ରାଇଟ୍ ଟୁ ମ୍ୟାଚ୍ କାର୍ଡ ବ୍ୟବହାର କରାଯାଇଥିଲା। ତେବେ ଏହି ଆଇପିଏଲ୍ ମେଗା ନିଲାମରେ ରିଷଭ ପନ୍ତ, ଶ୍ରେୟାସ ଆୟର ଏବଂ ଭେଙ୍କଟେଶ ଆୟରଙ୍କୁ ସର୍ବାଧିକ ଟଙ୍କାରେ କିଣାଯାଇଥିଲା। ଅନ୍ୟପକ୍ଷରେ 395 ଖେଳାଳି ଅନସୋଲ୍ଡ ରହିଥିଲେ, ମାନେ କୌଣସି ଦଳ ତାଙ୍କୁ କିଣି ନଥିଲେ। ସେହି ଅନସୋଲ୍ଡ ଖେଳାଳିଙ୍କ ମଧ୍ୟରେ ବଡ଼ ଖେଳାଳିଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ, ଯେଉଁଥିରେ ପୃଥ୍ୱୀ ଶ, ଡେଭିଡ ୱାର୍ଣ୍ଣର ଏବଂ ଶାର୍ଦୁଲ ଠାକୁରଙ୍କ ପରି ପ୍ରସିଦ୍ଧ ଖେଳାଳି ଅନ୍ତର୍ଭୁକ୍ତ। କିନ୍ତୁ ଏହି ଖେଳାଳିମାନେ ଅନସୋଲ୍ଡ ହୋଇକି ମଧ୍ୟ ଆଇପିଏଲ୍ 2025ରେ ଖେଳିପାରିବେ କି? ଯଦି ହଁ, ତେବେ କିପରି, ଆସନ୍ତୁ ଜାଣିବା। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଆଘାତ ରିପ୍ଲେସମେଣ୍ଟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମ ହେଉଛି, ରିପ୍ଲେସମେଣ୍ଟ ପ୍ଲେୟାରର ମୂଳ ମୂଲ୍ୟ ଆହତ ଖେଳାଳିଙ୍କ ମୂଳ ମୂଲ୍ୟଠାରୁ କମ୍ ହେବା ଉଚିତ। ତେବେ ଉଦାହରଣ ସ୍ୱରୂପ ପୃଥ୍ୱୀ ଶଙ୍କର ମୂଳ ମୂଲ୍ୟ ହେଉଛି 75 ଲକ୍ଷ ଟଙ୍କା। ଏଭଳି ପରିସ୍ଥିତିରେ ଆହତ ଖେଳାଳିଙ୍କ ମୂଳ ମୂଲ୍ୟ 75 ଲକ୍ଷରୁ ଅଧିକା ହେଲେ ହିଁ ତାଙ୍କୁ ଚୟନ କରାଯାଇପାରେ। ତେବେ ଏହିଭଳି ଭାବରେ ଅନସୋଲ୍ଡ ଖେଳାଳି ମଧ୍ୟ ଟିମ୍ରେ ସ୍ଥାନ ପାଇପାରିବେ। ତେବେ ଏହିଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।